ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କର ଆଲୋଚନା କରିବା ଗୋଟେ ଟପିକ୍ ଯାହାର ନାଁ ରହୁଛି, ଯେଉଁଟାକି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ତଥା ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ୱାର୍କ ଆଣ୍ଡ ଟାଇମ୍ ବିଷୟରେ ଆଜି ଆଲୋଚନା କରିବା। ସୋ ଟପିକ୍ ନାଁଟା ଆପଣ ଜାଣିପାରିଲେ। ସୋ ଦେଖନ୍ତୁ, ଏଇଟା ଆମେ ଆର୍ଥମେଟିକ୍ ବୁକ୍ ଯେଉଁ ଆରିଆନ୍ତର ରହୁଛି, ଏଇଟା ରହୁଛି ରାଜେଶ ଶର୍ମାଙ୍କ ରହୁଛି, ରାଜେଶ ବର୍ମାଙ୍କ, ସେଇଥିରୁ ଆଜି ପଢ଼ିବା। ଓକେ, ତ ଦେଖନ୍ତୁ କ'ଣ ଲେଖା ହେଇଛି ଫାଷ୍ଟରୁ। In this chapter we'll study techniques to solve problems based on work and its completion time as well as number of person required to finish the given work in a stipulated time. ତ କ'ଣ ରହିବ ଆମର, ମାନେ ଆମର ୱାର୍କ ବେସ୍ଡ ଉପରେ କେମିତି ସବୁ ପ୍ରୋବ୍ଲେମ୍ ରହୁଛି ୱାର୍କ ଆଉ ଟାଇମ୍ ରିଲେଟେଡ୍, ତାକୁ ଏଇ ଚାପ୍ଟରରେ ଆମେ ରିଡ୍ କରିବା। Suppose that you are a contractor and you got a contract to construct a flyover in a certain time. For this, you need to calculate number of men required to finish work according to their work efficiency. ମାନେ ଆପଣଙ୍କୁ ଗୋଟେ ବ୍ରିଜ୍ କରିବାକୁ ଯଦି ଦିଆଯାଇଛି, ଆପଣ ଜଣେ କଣ୍ଟ୍ରାକ୍ଟର, ତାହେଲେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କେତେ ଜଣ ଲୋକ ସେଥିପାଇଁ ଦରକାର ଆଉ ସେଥିପାଇଁ ତାଙ୍କର ୱାର୍କ ଏଫିସିଏନ୍ସି ଗୋଟେ ଟର୍ମ ରହିବ, ଯେଉଁଟାକି ତାଙ୍କ କାର୍ଯ୍ୟ ଦକ୍ଷତା କେତେ, ସେଇଟା ବି ଆମକୁ ଜାଣିବାକୁ ପଡ଼ିବ। ତ ସେଇ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆଲୋଚନା କରିବା। ସୋ ପ୍ରଥମ କଥା ଦେଖ, ଇମ୍ପୋର୍ଟାଣ୍ଟ ରିଲେସନ୍ କ'ଣ ରହିବ ନା ୱାର୍କ ଆଣ୍ଡ ପର୍ସନ୍ ଭିତରେ ଡିରେକ୍ଟଲି ପ୍ରପୋର୍ସନାଲ ରହିବ। ମାନେ ମୋ ଅଧିକା କାମ ପାଇଁ ଆମକୁ ଅଧିକା ଲୋକ ଦରକାର। ସେଇଭଳି କନଭର୍ସଲି ରହିବ, more men more work। ମାନେ ଯଦି ଆମ ପାଖେ ଅଧିକା ଲୋକ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଧିକ ୱାର୍କ ହେଇପାରିବ। ତାହେଲେ ୱାର୍କ ତମର ପର୍ସନ୍ ସହିତ ଡିରେକ୍ଟଲି ପ୍ରପୋର୍ସନାଲ ରହିବ। ଏଇ ଟର୍ମଟା ତ ବୁଝିହେଲା। ଟାଇମ୍ ଆଣ୍ଡ ପର୍ସନ୍ ଦେଖ, ଟାଇମ୍ ଆଣ୍ଡ ପର୍ସନ୍ ରହିବେ ତମର ଇନଭର୍ସଲି ପ୍ରପୋର୍ସନାଲ। ମାନେ ଯଦି ଆମ ପାଖେ ଅଧିକ ଲୋକ ଅଛନ୍ତି, ତାହେଲେ ଆମକୁ କମ୍ ଟାଇମ୍ ନିଶ୍ଚିତ ଭାବରେ ଲାଗିବ ଗୋଟେ କାମ କରିବାକୁ। ଯଦି ଆମ ପାଖେ 5 ଜଣ ଲୋକ ଅଛନ୍ତି ଆଉ ଅନ୍ୟ ଜଣଙ୍କ ପାଖେ 10 ଜଣ ଲୋକ ଅଛନ୍ତି, ଯାହା ପାଖେ 10 ଜଣ ଲୋକ ଅଛନ୍ତି ସିଏ ନିଶ୍ଚିତ ଭାବେ କମ୍ ଟାଇମ୍ରେ ସାରିବ, ସେଇଆ କି ନାହିଁ? ସେହିପରି ୱାର୍କ ଆଣ୍ଡ ଟାଇମ୍ ରହିବ ତୁମର ଡିରେକ୍ଟଲି ପ୍ରପୋର୍ସନାଲ। ମାନେ ମୋର୍ ୱାର୍କ ମୋର୍ ଟାଇମ୍, ମାନେ ଯେତେ ଅଧିକ କାମ ରହିବ ସେତେ ଅଧିକ ଟାଇମ୍ ଲାଗିବ, ସେଇଆ କି ନାହିଁ? ତାହେଲେ ୱାର୍କ ଟାଇମ୍ ରହିବ ଡିରେକ୍ଟଲି ପ୍ରପୋର୍ସନାଲ। ତ ନୋଟ୍ ଗୋଟେ ଦେଇଛି, while solving this type of problems, the work done is always supposed to be equal to 1. ଯେତେବେଳେ ଆମେ ଏଇ ସବୁ ପ୍ରୋବ୍ଲେମ୍ କରିବା, ସେତେବେଳେ ଯେଉଁ ୱାର୍କଟା ରହିବ ତାକୁ ସବୁବେଳେ ଏକ ନେବା ବୋଲି କୁହାଯାଇଛି। ସୋ ଏଇ କଥାଟା ଲେଖା ହେଇଥିଲା, ୱାର୍କ ତୁମର ଡିରେକ୍ଟଲି ପ୍ରପୋର୍ସନାଲ ସହିତ ପର୍ସନ୍ ସହିତ, ପର୍ସନ୍ ସେଇଭଳି ଇନଭର୍ସଲି ପ୍ରପୋର୍ସନାଲ କାହା ସହିତ ରହିବ? ଟାଇମ୍ ସହିତ। କିନ୍ତୁ ୱାର୍କ ତୁମର ଡିରେକ୍ଟଲି ପ୍ରପୋର୍ସନାଲ ରହିବ ଟାଇମ୍ ସହିତ। ଯେତେବେଳେ ଆମେ ଏଇ ସବୁ ୱାର୍କକୁ କନସିଡର କରିବା, ଯେତେବେଳେ ଯାକ ୱାର୍କ ହେଇଛି ତାକୁ ୱାନ୍ ବୋଲି କନସିଡର କରିବା। ଟୋଟାଲ ମିଶେଇକି ୱାନ୍ ହେଉଥିବ। ତ ବର୍ତ୍ତମାନ କିଛି ବେସିକ୍ ରୁଲ୍ ଆମେ ଆଲୋଚନା କରିବା। ସୋ ଦେଖ, ଯଦି ଜଣେ ଲୋକ ଏନ୍ ଦିନରେ ଗୋଟେ କାମ କରେ, ମାନେ ସେ ଗୋଟେ ଯେଉଁ କାମକୁ ଏନ୍ ଦିନରେ ସମ୍ପୂର୍ଣ୍ଣ କରେ, ତେବେ ଏକ ଦିନରେ କେତେ କାମ କରିବ ନା 1/n। ଏଇଟା ତ ସିମ୍ପଲ୍ ଜିନିଷ। ଦେଖ, ବନ୍ଦନା ଯଦି ଗୋଟିଏ କାମ, ଏଇଟା ଏକ୍ଜାମ୍ପଲ୍ ୱାନ୍ ରହିବ, 35 ଦିନରେ ଗୋଟିଏ କାମ କରେ, ଏକ ଦିନରେ କେତେ ଅଂଶ ସେ କାମ କରିବ ନା ଦେଖ, ଏକ ଦିନର କାମ ହେଉଛି ତମର କେତେ? 1/n। ଯଦି ଏନ୍ ଦିନରେ କାମ ହେଉଥିଲା, ତାହେଲେ ଏଠି 35 ଦିନ ରହୁଛି, ମାନେ ଏନ୍ ଏଠି 35, ତାହେଲେ ଏକ ଦିନ କେତେ କାମ କରିବ ସେ ନା 1/35। ଏଇଟା କିଛି ଅସୁବିଧା ନାହିଁ, ବୁଝି ହେଉଛି ଏକଦମ କ୍ଲିୟରଲି। ଦେଖ, ଏକ୍ଜାମ୍ପଲ୍ ଟୁଟା ତାର ବିପରୀତ ରହିବ। ଏଗୁଡ଼ି ସବୁ ବେସିକ୍ ଜିନିଷ ଆମେ ଜାଣି ରଖିବା କଥା। ଦେଖ, କବି ଯଦି ଏକ ଦିନରେ କାମ କରୁଛି, 1/13 ଅଂଶ କାମ କରୁଛି, ତେବେ ସେ ସେଇ କାର୍ଯ୍ୟ କେତେ ଦିନରେ ସମ୍ପୂର୍ଣ୍ଣ କରିବ? ତ ଦେଖ, କବିର ଏକ ଦିନର କାମ ହେଉଛି, ଏକ ଦିନର କାମ 1/13 ଅଂଶ, ସେ କି ନାହିଁ? ଉପରେ ଆମେ କ'ଣ ଦେଖିଲେ ଯେ 1/n ଅଂଶ ଯଦି କାମ କରୁଥିବ ଏକ ଦିନରେ, ତାହେଲେ ତାକୁ କେତେ ଦିନ ଲାଗିବ? ଏନ୍ ଦିନ। ତ ଏଠି ଏନ୍ ଜାଗାରେ କିଏ ଅଛି? 13। ତାହେଲେ ଟୋଟାଲ କେତେ ଦିନ ତାକୁ ଲାଗିବ? 13 ଦିନ ଲାଗିବ, ସେ କି ନାହିଁ? ବୁଝି ହେଉଛି? ଏଥିରେ ଏଗୁଡ଼ା ତ କିଛି ଅସୁବିଧା ନାହିଁ, ଜଷ୍ଟ ବେସିକ୍। ରୁଲ୍ ଥ୍ରୀଟା ବର୍ତ୍ତମାନ ଦେଖିବା। ଯଦି ଜଣେ ଲୋକ ଅନ୍ୟ ଜଣେ ଲୋକଠାରୁ ଏନ୍ ଗୁଣ ଦକ୍ଷ, ତାହେଲେ ସେମାନେ କରୁଥିବା କାର୍ଯ୍ୟ, ମାନେ କେତେ କାର୍ଯ୍ୟ ସେ ଟୋଟାଲ କରୁଛନ୍ତି, ତାର ଅନୁପାତ କ'ଣ ରହିବ? ଦେଖ, ପ୍ରଥମ ଲୋକର କାର୍ଯ୍ୟ ଅନୁପାତ ଦ୍ୱିତୀୟ ଲୋକର କାର୍ଯ୍ୟ ଯଦି ଆମେ ନେବା, ସେଇଟା ଏନ୍ ଅନୁପାତ ଏକ ରହିବ। ବୁଝି ହେଉଛି? ସେପରି କାର୍ଯ୍ୟ ସରିବା ପାଇଁ ଲାଗୁଥିବା ସମୟର ଅନୁପାତକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ପ୍ରଥମ ଲୋକ ଅନୁପାତ ଦ୍ୱିତୀୟ ଲୋକ କେତେ ରହିବ ନା 1:n। ମନେ ରଖିଲ ଦୁଇଟା ଯେ ସେମାନଙ୍କର କାର୍ଯ୍ୟର ଯେଉଁ ଅନୁପାତଟା ରହିବ, ସେଇଟା ରହିବ n:1, କାରଣ ଏ ଏନ୍ ଗୁଣ ଦକ୍ଷ, ମାନେ ଏ ଟୋଟାଲ ଏନ୍ ଗୁଣ କାମ ତାର କରିଦେବ। କିନ୍ତୁ ସମୟ ତାକୁ ଯେହେତୁ ସେ ଅଧିକା ଦକ୍ଷ, ତାକୁ କମ୍ ସମୟ ଲାଗିବ, ସେ କି ନାହିଁ? ତାହେଲେ ପ୍ରଥମ ଲୋକ ଆଉ ଦ୍ୱିତୀୟ ଲୋକର ଅନୁପାତ ସମୟ ଯଦି ଦେଖିବା, 1:n ରହିବ। ବୁଝିହେଲା ଏଇଟା? ସୋ କ୍ୱେଶ୍ଚିନ୍ ଟୁ ବର୍ତ୍ତମାନ ଲକ୍ଷ୍ୟ କରା, ପି କ୍ୟୁ ଠାରୁ 3 ଗୁଣ ଅଧିକ କାମ କରିପାରେ। 3 ଗୁଣ ଅଧିକ କାମ ଦେଇଛି।
ଏଣୁ କ୍ୟୁ ଠାରୁ ସେ 40 ଦିନ କମ୍ ସମୟ ନିଏ। ଯେହେତୁ ପି କ୍ୟୁ ଠାରୁ ଅଧିକ, ମାନେ କାର୍ଯ୍ୟଦକ୍ଷତା ପିର ଅଧିକା ଅଛି, ପିର କ୍ୟୁ ଠାରୁ କାର୍ଯ୍ୟଦକ୍ଷତା ଅଧିକ ଅଛି, ତ ପି ହିଁ କମ୍ ଦିନ ନେବ ନା। ତ ପି ଓ କ୍ୟୁ ଏକାକି ସେଇ କାମକୁ କେତେ ଦିନରେ ସମାପ୍ତ କରିବେ? ମାନେ ପି ଏକା ତାକୁ କେତେ ଦିନ କରିବେ ଆଉ କ୍ୟୁ ଏକା ତାକୁ କେତେ ଦିନରେ କରିବେ, ଏହା ଦେଇଛି କୋଶ୍ଚିନ୍। ତ ଆମେ ଉପରେ କ'ଣ ଦେଖିଲେ ଯେ ଯଦି ଜଣେ ଲୋକ ଏନ୍ ଗୁଣ ଦକ୍ଷ, ତାହେଲେ ସେମାନଙ୍କର ଯେଉଁ ଟାଇମ୍ର ଅନୁପାତଟା କେତେ? 1:n ରହିବ। ଏହା ଦେଖିଲେ କି ନାହିଁ? ତାହେଲେ ପି ଓ କ୍ୟୁ ସେହି କାର୍ଯ୍ୟକୁ ସାରିବା ପାଇଁ, ଏଇ ଯେଉଁ କାର୍ଯ୍ୟକୁ ସାରିବା ପାଇଁ ଯେଉଁ ଅନୁପାତ ତାଙ୍କର ରହିବ, ନଉଥିବା ସମୟର ଅନୁପାତ କେତେ ରହିବ? ଏଠିର କେତେ? 1:n, ମାନେ ଏଠି କେତେ ରହିବ? 1:3, ସେୟା କି ନାହିଁ? ତାହେଲେ ଏଇଟା ଆମେ ନେଇଯିବା ମନେକର କେ, ଏଇଟା ନେଇଯିବା କେ, ଏଇଟା ନେଇଯିବା 3K। ଓକେ, ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଲେଖିଦେଇପାରିବା ଯେ ଦେଖ, ପି କ୍ୟୁ ଠାରୁ କେତେ 40 ଦିନ କମ୍ ସମୟ ନେଉଛି, ତାହେଲେ 3K minus କେ ହେଉଛି ତୁମର 40, ମାନେ 2K ହେଉଛି ତୁମର 40, କେ ହେଉଛି ତୁମର 20। ତ କେଟା ଆମେ କାହା ପାଇଁ ନେଇଛନ୍ତି? ପି ପାଇଁ। ତାହେଲେ ପି ଯେଉଁ ଏଇ କାର୍ଯ୍ୟଟାକୁ, ପି ଏଇ କାର୍ଯ୍ୟକୁ କେତେ ଦିନ କରିବ ନା 20 ଦିନରେ କରୁଛି। ସେପରି କ୍ୟୁ ଏଇ କାର୍ଯ୍ୟଟାକୁ 20 ଯୁକ୍ତ 40, 60 ଦିନରେ କରୁଛି, କାରଣ ଏଇଟା 3K ନେଇଥିଲେ କ୍ୟୁ ପାଇଁ। ବୁଝିଲା ଏଇ କୋଶ୍ଚିନ୍ଟି ଆମେ କେମିତି ସଲ୍ଭ କଲେ? ଓକେ, ତ ପି 20 ଦିନ, କ୍ୟୁ 60 ଦିନ। ବର୍ତ୍ତମାନ ଦେଖିବା ରୁଲ୍ 4। ଯଦି ଗୋଟିଏ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଲୋକଙ୍କର ଅନୁପାତ ହେଉଛି ତମ ଏନ୍ ଏମ୍ ଅନୁପାତ ଏନ୍, ତାହେଲେ ସେମାନେ ଯେଉଁ ସମୟ ନେଉଛନ୍ତି ତାର ଅନୁପାତଟା କେତେ ହେବ ନା ଏନ୍ ଅନୁପାତ ଏମ୍। ବୁଝି ହେଉଛି? ତ ଲୋକଙ୍କର ଅନୁପାତ ମିନ୍ସ ମନେକର ଦେଖ, ଏକ୍ସ ଜଣ କରିବେ ଗୋଟେ କାମକୁ ଆଉ ସେଇ କାମକୁ ୱାଇ ଜଣ କରିବେ, ତ ସେମାନଙ୍କର ଯେଉଁ ଅନୁପାତଟା, ମାନେ ଦେଖ, ଏକ୍ସ ୱାଇ ଯେଉଁ ଯଦି ଏକ୍ସ ୱାଇ ଅନୁପାତରେ ଏମିତି ଅଛି, ତାହେଲେ ତାଙ୍କର ସମୟର ଅନୁପାତଟା କେତେ ହେଇଯିବ ନା ୱାଇ ଅନୁପାତ ଏକ୍ସ ହେଇଯିବ, ଯେଉଁ ସେମାନେ ସମୟ ନେବେ। ଏଇଟା ହେଉଛି ତାର ମାନେ ବୁଝଉଛି କଥା। ଓକେ, ବୁଝିପାରୁଛ କି ନାହିଁ? ସୋ ଗୋଟେ କୋଶ୍ଚିନ୍ ଦେଖିବା, ତାପରେ ବେସ୍ କରି ତାହେଲେ ଆମେ ଭଲସେ ଟିକେ ବୁଝିପାରିବା। ଦେଖ, 12 ଜଣ ଲୋକ ଯଦି ଗୋଟିଏ କାମକୁ ତମର କରନ୍ତି 20 ଦିନରେ, ତେବେ ସେଇ କାମକୁ 15 ଜଣ ଲୋକ କେତେ ଦିନରେ କରିବେ? ଏଇଟା ଦେଇଛି ପ୍ରଶ୍ନ। ଓକେ, ତ ଏଠି ଆମେ ଦେଖିବା, ଯଦି ଦେଖ, ଲୋକମାନଙ୍କ ଅନୁପାତଟା ଫାଷ୍ଟ ଦେଖିଦିଅ। ଲୋକମାନଙ୍କ ଅନୁପାତ ଫାଷ୍ଟ କେତେ ଦେଇଛି? ଯଦି ଏମ୍ ଅନୁପାତ ଏନ୍ ଥିବ, ତାକୁ ଆମେ ଚେଞ୍ଜ କରିଦେବା, ସମୟର ଅନୁପାତଟା ତମ ଏନ୍ ଅନୁପାତ ଏମ୍ ହେବ। ବୁଝି ହେଉଛି କି ନାହିଁ? ଏଇଟା ହେଉଛି ଆମ ସର୍ଟ ଟ୍ରିକ୍। ତାହେଲେ ଦେଖ, ଲୋକମାନଙ୍କର ଅନୁପାତ ଫାଷ୍ଟ ଦେଖିଦେବା କେତେ ଅଛି? 12 ଅନୁପାତ 15। କେତେ ଅଛି? 4 ଅନୁପାତ 5। ତାହେଲେ ଯେଉଁ ସମୟର ଅନୁପାତଟା କେତେ ହେଇଯିବ? ଓଲଟେଇ ଦେବା, ମାନେ 5 ଅନୁପାତ 4 ହେଇଯିବ। ବୁଝିହେଲା କି ନାହିଁ? ତ ମନେକର ଆମେ ନେଇଯିବା ଯେ 15 ଜଣ ଲୋକ ଏକ୍ସ ଦିନରେ କାମଟାକୁ କରନ୍ତି, 15 ଜଣ ଏକ୍ସ ଦିନରେ ସେଇ କାମଟାକୁ କରିବେ ସମ୍ପୂର୍ଣ୍ଣ। ବୁଝି ହେଉଛି? ତାହେଲେ ଏଠି ଦେଖ, 20 ଦିନ ଅଛି, ତାହେଲେ 20 ଅନୁପାତ ଏକ୍ସଟା ଆମର କେତେ ହେଇଯିବ? 5 ଅନୁପାତ 4। ବୁଝି ହେଉଛି କି ନାହିଁ? ବା ଏମିତି ଲେଖିଦେଇପାରିବେ, 20 ବାଇ ଏକ୍ସ ହେଉଛି ତୁମର 5 ବାଇ 4। ତ ଏଇଥିରୁ ଏକ୍ସ କେତେ ପାଇଯିବା ନା 20 ଇଣ୍ଟୁ 4 ବାଇ 5, ଇଏ କାଟିଲେ 4, ତ 16 ଦିନ। ଓକେ, ତ ଏଇଟା ରହିଲା ଆମ ଆନ୍ସର। ବୁଝିହେଲା? କିଛି ସେମିତି ଅସୁବିଧା ଏଥିରେ ନାହିଁ। ତ ଏଗୁଡ଼ିକ ଥିଲା କିଛି ରୁଲ୍ ଆଉ କିଛି ପ୍ରୋବ୍ଲେମ୍ ବି ଦେଖିଲେ, ବେସିକ୍ ଜିନିଷ ଥିଲା। ବର୍ତ୍ତମାନ ଆମେ କିଛି ଫାଷ୍ଟ ଟ୍ରାକ୍ ଟେକ୍ନିକ୍ ଦେଖିବା। ଫାଷ୍ଟ ଟ୍ରାକ୍ ଟେକ୍ନିକ୍ ଯାହାଦ୍ୱାରା କି ଆମ କୋଶ୍ଚିନ୍ ଗୁଡ଼ିକ ଜଲ୍ଦି ସଲ୍ଭ ହେଇପାରିବ। ଓକେ, ସୋ ଦେଖ, ଏଇଟା ରହିବ ଟେକ୍ନିକ୍ 1। କ'ଣ ରହିବ ନା ଯଦି M1 ଜଣ ଲୋକ ଦିନକୁ T1 ଘଣ୍ଟା କାମ କରି D1 ଦିନରେ W1 କାର୍ଯ୍ୟ କରନ୍ତି ଓ ଏଇଟା ଆଉ ଗୋଟେ କଣ୍ଡିସନ୍, M2 ଜଣ ଲୋକ ଦିନକୁ T2 ଘଣ୍ଟା କାମ କରି D2 ଦିନରେ W2 କାର୍ଯ୍ୟ କରନ୍ତି, ତେବେ ଯେଉଁ ସମ୍ବନ୍ଧଟା ରହିବ ସେଟା କ'ଣ ରହିବ ନା ଦେଖ, ମୁଁ ଲେଖୁଛି, M1 D1 T1 W2 equal to ତୁମ ରହିବ M2 D2 T2 W1। ଏଇଟା ରହିବ ତାଙ୍କ ଭିତରେ ରିଲେସନ୍। ବୁଝିଗଲା? ଏଇ ଫର୍ମୁଲାଟି ମନେ ରଖିବ। ତ ବର୍ତ୍ତମାନ ଦେଖିବା, ୟା ଉପରେ ଗୋଟେ ବେସ୍ କରି ଗୋଟେ ପ୍ରୋବ୍ଲେମ୍ ଦେଖିବା। ସୋ ଏଇଟା ରହିଲା ଏକ୍ଜାମ୍ପଲ୍ 5। ଦେଖିବା, 10 ଜଣ ପୁରୁଷ ଦିନକୁ 12 ଘଣ୍ଟା କାମ କରି 12 ଦିନରେ 20ଟି କଣ୍ଢେଇ ତିଆରି କରନ୍ତି। ସେହିପରି 24 ଜଣ ପୁରୁଷ ଦିନକୁ 16 ଘଣ୍ଟା କାମ କରି କେତେ ଦିନରେ ତୁମର 32ଟା କଣ୍ଢେଇ ତିଆରି କରିବେ? ତ ଫାଷ୍ଟ ପ୍ରଶ୍ନକୁ ଦେଖିଲା ପରେ ଆମେ କ'ଣ କରିବା ନା M1 D1 T1 ସବୁ ଲେଖିଦେବା।
M1 କେତେ ଅଛି? 10 ଅଛି। ତମର T1, T1ଟା କେତେ ଅଛି? T1ଟା ଅଛି, ସୋ ଦେଖ, T1 ଅଛି 12, D1 ବି ଅଛି 12, ଆଉ ତମର ଏଇଟା କେତେ ଅଛି? 20ଟି କଣ୍ଢେଇ ଯେଉଁ ତିଆରି କରୁଛନ୍ତି, ସେଇଟା ଆମେ ଲେଖିଦେବା। କ'ଣ ଲେଖିବା ସେଇଟା? ସେଇଟା ହେଉଛି ତମର କାର୍ଯ୍ୟ, ମାନେ W1 20। ବୁଝିଲା କି ନାହିଁ? ସେହିପରି M2 ଅଛି 24, T2 ଅଛି କେତେ? 16 ଘଣ୍ଟା ଦିନ କାମ କରୁଛନ୍ତି, 16। ତମର D2, D2 ତ ବାହାର କରିବା, W2ଟା ଅଛି 32। ବୁଝିଲା କି ନାହିଁ? 32ଟା କଣ୍ଢେଇ। ତ ବର୍ତ୍ତମାନ ଆମେ ଜଷ୍ଟ ଉପର ଫର୍ମୁଲାରେ ପୁଟ୍ କରିଦେଲେ ଭ୍ୟାଲ୍ୟୁ ଗୁଡ଼ା ଆମର ମିଳିଯିବ। ଆମକୁ କ'ଣଟା ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି କେତେ ଦିନ, ମାନେ ଏଇଟା ଯେଉଁ ଦେଖୁଛ, ଏଇଟା D2, okay. ତ ବର୍ତ୍ତମାନ ଆମେ ଫର୍ମୁଲାରେ ପକେଇଦେବା। M1 ଅଛି 10, T1 ଅଛି କେତେ? 12, D1, D1ଟା ବି ଅଛି ତମର 12। ଦେଖ, ଏଇଠି D1 T1 ପକେଇଲେ W2, W2ଟା 32 ଅଛି ନା, ଇକ୍ୱାଲ୍ ଟୁ ତମର M2 D2 T2। M2 ହେଉଛି 24, D2, D2ଟା ବାହାର କରିବା, D2ଟା ବାହାର କରିବା, T2 ଅଛି 16, W1ଟା ଅଛି 20। ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ତ କ୍ଲିୟର କଟ୍ ଜଣାପଡ଼ୁଛି D2ଟା କେମିତି ବାହାରିବ ନା 10 ଇଣ୍ଟୁ 12 ଇଣ୍ଟୁ 12 ଇଣ୍ଟୁ 32 ବାଇ D2 ଏଠି ଥାଉ, ଏଟାକୁ ନେଇ ଆସ ତଳକୁ, 24 16 ଇଣ୍ଟୁ 20। ବୁଝିହେଲା କେମିତି ଏଇଟା କ'ଣ ଆପ୍ରୋଚ୍ ରହିଲା ଆମର? ତ ବର୍ତ୍ତମାନ କ'ଣ କରିବା? 12କୁ ଏଠି କରିଦେବା କ୍ୟାନସଲ୍, 2 ହେଲା, 16କୁ ଏଠି କାଟିଲେ 2, 10କୁ କାଟିଲେ 2। ତ ଉପରେ ତମର ରହିଲା 24, 12 ଇଣ୍ଟୁ 2, ଆଉ ତଳେ ରହିଲା 4, ମାନେ 24 ବାଇ 4 ଆମର ଆସିଲା ଆନ୍ସର୍ 6 ଦିନ। ତ ବୁଝିପାରିଲ କେତେ ସର୍ଟକଟ୍ରେ ଆମେ ଏଇଟା କରିଦେଇ ପାରିଲେ? କୋଶ୍ଚିନ୍ଟା ଆମକୁ ଦେଖାଯାଉଥିଲା ବହୁତ ବଡ଼, କିନ୍ତୁ ଆମେ ଫର୍ମୁଲା ଯେହେତୁ ଜାଣିଥିଲେ, ଏଇଟା ସଲ୍ଭ କରିଦେଇ ପାରିଲେ। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଆମେ ଟେକ୍ନିକ୍ 2 ଦେଖିବା। ନେକ୍ସଟ ଦେଖିବା, ଟେକ୍ନିକ୍ 2 ଦେଖିବା। ଏ ଯଦି ଗୋଟିଏ କାମକୁ ଏକ୍ସ ଦିନରେ ୱାଇ ଆଉ ବି ଯଦି ସେଇ କାମକୁ ୱାଇ ଦିନରେ କରୁଛି, ଓକେ, ତାହେଲେ ଏ ପ୍ଲସ୍ ବି ଉଭୟଙ୍କର ଏକ ଦିନର କାମ କେତେ ରହିବ? କାରଣ ଏର ଗୋଟେ ଦିନ କାମ କେତେ ରହିବ? 1 ବାଇ ଏକ୍ସ। ଆଉ ବିର ଗୋଟେ ଦିନ କାମ କେତେ ରହିବ? 1 ବାଇ ୱାଇ। ଦୁଇଟା ଯାକ ଆଡ଼୍ କରିଦିଅ, ମାନେ 1 by x plus 1 by y। X y ତମର ଗଲା, LCM ପଡ଼ିଲା। ତାପରେ ୱାଇ, ଏଇଟା ୱାଇ ପ୍ଲସ୍ ଏକ୍ସ ମାନେ ଏକ୍ସ ପ୍ଲସ୍ ୱାଇ ଲେଖିଲେ। ତାହେଲେ ସେଇ କାମକୁ ଉଭୟ କେତେ ଦିନ ସମାପ୍ତ କରିବେ ନା ଏଟାକୁ ଉଲଟେଇ ଦିଅ, x y by x plus y। ବୁଝିହେଲା ଏଇଟା? କାରଣ ପୂର୍ବରୁ ବି ଦେଖିଥିଲେ 1 ବାଇ ଏନ୍ ଅଂଶ ଯଦି କାର୍ଯ୍ୟଟିକୁ ପୁରା କରିବାକୁ କେତେ ଏନ୍ ଅଂଶ ଲାଗିବ, ମାନେ ଓଲଟଉଥିଲେ। ତ ସେଇଭଳି ଆମେ ଏଇଟା ଆମେ x y by x plus y କଲେ। ବୁଝିହେଲା ଏଇଟା? ଏଇଟା ଥିଲା ଟ୍ରିକ୍, ଏଇଟା ଟେକ୍ନିକ୍ 2ର ଫାଷ୍ଟ ପାର୍ଟ ଥିଲା।